ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା କହିଲେ ବିଜେପି ବିଧାୟକ। କର୍ଣ୍ଣାଟକ ବିଜେପି ବିଧାୟକ ବାସନଗୌଡ଼ ୟତ୍ନାଲ ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା କହିବା ସହ ଚୀନ ଓ ପାକିସ୍ତାନର ଏଜେଣ୍ଟ ବୋଲି କହିଛନ୍ତି। କର୍ଣ୍ଣାଟକ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ରାଲିରେ ନେତାମାନଙ୍କ ଆରୋପ ପ୍ରତ୍ୟାରୋପ ସେଭଳି ଲାଗି ରହିଛି। ଗୁରୁବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ବିଷାକ୍ତ ସାପ ବୋଲି କହିଥିଲେ, ଯାହାକୁ ବିରୋଧ କରିଥିଲା ବିଜେପି। ଶୁକ୍ରବାର ଏକ ନିର୍ବାଚନ ରାଲିରେ ଏହାର ପାଲଟା ଜବାବରେ ବିଜେପିର ବିଧାୟକ ବାସନଗୌଡ଼ ୟତ୍ନାଲ ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା ବୋଲି କହିଛନ୍ତି। ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା କହିଲେ ବିଜେପି ବିଧାୟକ। କର୍ଣ୍ଣାଟକ ବିଜେପି ବିଧାୟକ ବାସନଗୌଡ଼ ୟତ୍ନାଲ ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା କହିବା ସହ ଚୀନ ଓ ପାକିସ୍ତାନର ଏଜେଣ୍ଟ ବୋଲି କହିଛନ୍ତି। କର୍ଣ୍ଣାଟକ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ରାଲିରେ ନେତାମାନଙ୍କ ଆରୋପ ପ୍ରତ୍ୟାରୋପ ସେଭଳି ଲାଗି ରହିଛି। ଗୁରୁବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ବିଷାକ୍ତ ସାପ ବୋଲି କହିଥିଲେ, ଯାହାକୁ ବିରୋଧ କରିଥିଲା ବିଜେପି। ଶୁକ୍ରବାର ଏକ ନିର୍ବାଚନ ରାଲିରେ ଏହାର ପାଲଟା ଜବାବରେ ବିଜେପିର ବିଧାୟକ ବାସନଗୌଡ଼ ୟତ୍ନାଲ ସୋନିଆ ଗାନ୍ଧୀଙ୍କୁ ବିଷକନ୍ୟା ବୋଲି କହିଛନ୍ତି।